ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପିଲାର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ଗୁଣ୍ଡ ଖାଦ୍ୟ ବଜାରରୁ କିଣୁଥିବେ। କିନ୍ତୁ ଆପଣ କେବେ ପରୀକ୍ଷା କରିଛନ୍ତି କି ଦର୍ଶକ ବନ୍ଧୁ, ସେଇ ଖାଦ୍ୟକୁ ଖାଇବା ଦ୍ୱାରା ଆପଣଙ୍କ ପିଲାର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି କି? ଆପଣଙ୍କର ପିଲାର ସ୍ୱାସ୍ଥ୍ୟ ବହୁତ ଭଲ ହୋଇଯାଉଛି କି ଏହାକୁ ଖାଇବା ଦ୍ୱାରା ବା ଏହାକୁ ପିଇବା ଦ୍ୱାରା? ଇମ୍ୟୁନିଟି ଯେତିକି ଥିଲା ସେତିକିରେ ରହୁଛି କି? ଆପଣ ବିଜ୍ଞାପନ ଦେଖି ସେଇ ଖାଦ୍ୟକୁ କିଣୁଛନ୍ତି କି? କମ୍ପାନୀ ଗୁଡ଼ିକ ନିଜର ଉତ୍ପାଦକୁ ବିକ୍ରି କରିବା ପାଇଁ ବିଜ୍ଞାପନରେ ଏଇଭଳି ଆକର୍ଷଣୀୟ କଥା ସବୁ କହିଥାନ୍ତି। ଖାଦ୍ୟ ଖାଇଲେ ଆପଣଙ୍କର ବା ଆପଣଙ୍କ ପିଲାର ଇମ୍ୟୁନିଟି ବଢ଼ିଯିବ, ମାଂସପେଶୀ ଦୃଢ଼ ହେବ, ଶରୀରକୁ ଶକ୍ତି ମିଳିବ। କିନ୍ତୁ ଏହି ବିଜ୍ଞାପନରେ କେତେ ସତ୍ୟତା ରହିଛି, ତାକୁ ଆମେ କେବେ ପରୀକ୍ଷା କରିନଥାଉ। ସେମିତି ବର୍ନଭିଟାର ବିଜ୍ଞାପନକୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି। ବର୍ନଭିଟା ମିଥ୍ୟା ବିଜ୍ଞାପନ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗକାରୀଙ୍କର କହିବାର କଥା, କୋଭିଡ ପୂର୍ବରୁ ବର୍ନଭିଟା ଯେମିତି ଥିଲା ସେମିତି ଅଛି, ଅର୍ଥାତ୍ କୋଭିଡ ପରେ ବର୍ନଭିଟା ଫର୍ମୁଲାରେ କୌଣସି ପରିବର୍ତ୍ତନ ହୋଇନି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ନଭିଟା ବିଜ୍ଞାପନରେ ଦାବି କରିଥିଲା, ଏହାକୁ ପିଇବା ଦ୍ୱାରା ଆପଣଙ୍କ ପିଲାର ଇମ୍ୟୁନିଟି ବଢ଼ିଯିବ। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି ବର୍ନଭିଟା କମ୍ପାନୀ। କମ୍ପାନୀ ପକ୍ଷରୁ କୁହାଯାଇଛି, ବର୍ନଭିଟାରେ ଯେଉଁ କଲର ବା ରଙ୍ଗ ବ୍ୟବହାର କରାଯାଉଛି, ତାହା ନିୟମ ମୁତାବକ କରାଯାଉଛି। 20 ଗ୍ରାମ ବର୍ନଭିଟାରେ ମାତ୍ର 7.5 ଗ୍ରାମର ସୁଗାର ଅଛି, ଚିନି ଅଛି, ଶର୍କରା ଅଛି। 20 ଗ୍ରାମ ଅର୍ଥାତ୍ ଦେଢ଼ ଚାମଚ ବର୍ନଭିଟା, ଯେଉଁଥିରେ 7.5 ଗ୍ରାମ ସୁଗାର ରହିବା କଥାକୁ ସ୍ୱୀକାର କରିଛି କମ୍ପାନୀ। କିନ୍ତୁ ବିଜ୍ଞାପନକୁ ନେଇ ଅଭିଯୋଗ ପରେ ବର୍ନଭିଟା କମ୍ପାନୀକୁ ନୋଟିସ୍ କରିଛି ଶିଶୁ ସଂରକ୍ଷଣ ଆୟୋଗ। ନୋଟିସରେ ଶିଶୁ ସଂରକ୍ଷଣ ସଂସ୍ଥା ଦର୍ଶାଇଛି, ବର୍ନଭିଟାରେ ଆବଶ୍ୟକତା ଠାରୁ ଅଧିକ ଚିନି ବା ସୁଗାର ମିଶୁଥିବା ନଜରକୁ ଆସିଛି, ଯାହାକି ପିଲାଙ୍କ ପାଇଁ ବିପଜ୍ଜନକ। କମ୍ପାନୀ ଯେଉଁଭଳି ପ୍ୟାକେଜିଂ କରିଛି ଆଉ ବିଜ୍ଞାପନ ଦେଉଛି, ତାହା ନିୟମର ବିରୋଧାଚରଣ କରୁଛି। ତେଣୁ ବର୍ନଭିଟା କମ୍ପାନୀ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାର ଜବାବ ମାଗିଛନ୍ତି କମିଶନ। ଦର୍ଶକ ବନ୍ଧୁ, ଆଗକୁ ଜଣାପଡ଼ିବ ବର୍ନଭିଟାକୁ ନେଇ ଯେଉଁ ବିବାଦ ଚାଲିଛି, ତାର ନିର୍ଣ୍ଣାୟକ ଦିଗଟି କ'ଣ, ପ୍ରକୃତରେ କମ୍ପାନୀ ଭୁଲ କରିଛି କି ନାହିଁ।